ଦମୟନ୍ତୀ ମାଝୀ ହେଲେ ସିଏମ୍ସିର ଡେପୁଟି ମେୟର। ଏପଟେ ଡେପୁଟି ମେୟର ନିର୍ବାଚନକୁ ବର୍ଜନ କଲେ ଉଭୟ ବିଜେପି ଓ କଂଗ୍ରେସ କର୍ପୋରେଟର। ଡେପୁଟି ମେୟର ପାଇଁ ଚୟନ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ କକ୍ଷତ୍ୟାଗ କଲେ ବିଜେପି ଓ କଂଗ୍ରେସର ନବନିର୍ବାଚିତ 15 ଜଣ କର୍ପୋରେଟର। ବିରୋଧୀ ଦଳ ଭୋଟିଂ ପ୍ରକ୍ରିୟାକୁ ନେଇ ଆପତ୍ତି ଉଠାଇ କକ୍ଷତ୍ୟାଗ କରିଛନ୍ତି। 49 ନମ୍ବର ୱାର୍ଡର କର୍ପୋରେଟର 21 ବର୍ଷୀୟ ଦମୟନ୍ତୀ ମାଝୀ କଟକ ମହାନଗର ନିଗମର ଡେପୁଟି ମେୟର ଭାବେ ନିର୍ବାଚିତ ହୋଇଛନ୍ତି। ଦମୟନ୍ତୀ ମାଝୀଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ କେହି ନିର୍ବାଚନ ଲଢ଼ିନଥିବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଦମୟନ୍ତୀ ମାଝୀ। କଟକ ରାଜନୈତିକ ଇତିହାସରେ ଏଭଳି କଥା ପ୍ରଥମ ଥର ଦେଖିବାକୁ ମିଳିଛି ଯେ ଜଣେ 21 ବର୍ଷୀୟ ପଛୁଆ ବର୍ଗର ଝିଅ କର୍ପୋରେଟର ଭାବେ ନିର୍ବାଚିତ ହେବା ପରେ ଆଜି ଡେପୁଟି ମେୟର ଭାବେ ମଧ୍ୟ ନିର୍ବାଚିତ ହୋଇଛନ୍ତି। ଏଭଳି ଏକ ପଦବୀ ପାଇବେ ବୋଲି ସ୍ୱପ୍ନରେ ସୁଦ୍ଧା ଭାବିନଥିବା କହିଛନ୍ତି ଦମୟନ୍ତୀ। କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏହା ସମ୍ଭବ ହୋଇପାରିଛି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଦମୟନ୍ତୀ। ସିଏମ୍ସି ପାଇଁ ନିସ୍ୱାର୍ଥପର ଭାବେ କାର୍ଯ୍ୟ କରିବି ଏବଂ ସମସ୍ତଙ୍କ ଭରସା ଜିତିବାକୁ ଚେଷ୍ଟା କରିବି ବୋଲି କହିଛନ୍ତି ଦମୟନ୍ତୀ।
ସେମିତି ନା, ସେମିତି କିଛି ମୋର ଆଶା ନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ବି ଡେପୁଟି ମେୟର କରିଥାନ୍ତେ, ଆମେ ସମସ୍ତେ ସେଇଥିରେ ସହମତ ହେଇଥାନ୍ତେ। ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦେବି, ଆଉ ଆମର ପୂର୍ବତନ ବିଧାୟକ ଯିଏ ଅଛନ୍ତି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ସାର୍ଙ୍କୁ ଦେବି, ଆଉ ଆମର ଏବେ ଚଳିତ ବିଧାୟକ ଯିଏ ଅଛନ୍ତି ସୌଭିକ ବିଶ୍ୱାଳ ସାର୍ଙ୍କୁ, ତା ସହିତ ଆମର 49 ନମ୍ବର ୱାର୍ଡ଼ର ନବ ସାର୍ଙ୍କୁ ଦେବି। ତାପରେ ଆମର ବିଜୁ ଜନତା ଦଳର 49 ନମ୍ବର ୱାର୍ଡ଼ରେ ଯେତିକି ବିଜୁ ଜନତା ଦଳ କର୍ମୀମାନେ ଅଛନ୍ତି। ମୁଁ ତ ଏବେ କହିବାକୁ ଗଲେ ରାଜନୀତିରେ ନୂଆ ଅଛି, ବହୁତ କିଛି ଶିଖିବାର ବି ଅଛି। ଆମର ଯିଏ ଅଛନ୍ତି ମେୟର ସୁଭାଷ ସିଂ ସାର୍, ତାଙ୍କଠୁ ଶିଖିକି ମୁଁ ଲୋକଙ୍କ ପାଖରେ ସେବା କରିବି। ଆଉ କ'ଣ କୁହନ୍ତି, ଆଉ ଲୋକଙ୍କ ସହଯୋଗ ବିନା ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିନଥାନ୍ତି, ତ ଖୁସି ଲାଗୁଛି ଟିକେ।
ଦମୟନ୍ତୀ ମାଝୀ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଏମ୍କମ୍ କରୁଛନ୍ତି। କଟକର ସର୍ବକନିଷ୍ଠ ତଥା ଉଚ୍ଚଶିକ୍ଷିତ କର୍ପୋରେଟର ଭାବେ ନିର୍ବାଚିତ ହୋଇଥିବାରୁ ତଥା ଡେପୁଟି ମେୟର ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବାରୁ ସବୁଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ରାଜନୀତିରେ ନୂଆ କରି ପାଦ ଦେଇଛି, ତେଣୁ ଆଗକୁ ବହୁତ କିଛି ଶିଖିବାର ଅଛି ବୋଲି କହିଛନ୍ତି ଦମୟନ୍ତୀ ମାଝୀ। ବିଜୁ ଜନତା ଦଳର ସମସ୍ତ ନେତା ଓ କର୍ମୀମାନେ ଦମୟନ୍ତୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। Bureau report, rising Odisha.